ଭିନ୍ନକ୍ଷମ ହେଲେ ବି ସକ୍ଷମ, ଇଚ୍ଛାଶକ୍ତି ଆଗରେ ହାର ମାନୁଛି ଅକ୍ଷମତା। ଭିନ୍ନକ୍ଷମ ହେଲେ ବି ଜାତୀୟ ସ୍ତରରେ ନିଜର ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। ତାଙ୍କର ଏହି ଅକ୍ଷମତା ଆଜି ତାଙ୍କୁ ସାରା ଦେଶରେ ଏକ ଭିନ୍ନ ପରିଚୟ ଦେଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ପଦ୍ମନାଭ ସାହୁଙ୍କ କଥା। ବାସ୍ତବ ଜୀବନରେ ଯିଏ ଭିନ୍ନକ୍ଷମ, ମାତ୍ର ଜୀବନର ଯାତ୍ରାରେ କେବେ ସେ ପଛକୁ ଚାହିଁନାହାନ୍ତି। ନିଜର ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ତାଙ୍କୁ ଆଣିଦେଇଛି ଅନେକ ସଫଳତା। ଓଡ଼ିଆ ପୁଅ ପଦ୍ମନାଭ ସାହୁ, ଯିଏ ଦିନେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରୁ ନିଜର ପରିଚୟ ସୃଷ୍ଟି କରିଥିଲେ ଓ ଏହା ସହ ଏବେ ସେ ବହୁ ଚର୍ଚ୍ଚିତ ରିଆଲିଟି ଶୋ ଦ କପିଲ ଶର୍ମା ଶୋରେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପଦ୍ମନାଭ ଏବେ ଅହମ୍ମଦାବାଦରେ ନୃତ୍ୟ ଶିଖାଇ ରୋଜଗାର କରୁଛନ୍ତି। ଜୀବନର ଯୁଦ୍ଧରେ କେବେ ହାର ମାନିନାହାନ୍ତି ପଦ୍ମନାଭ। ମାତ୍ର 2 ବର୍ଷ ବୟସରେ ପୋଲିଓ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ। ମାତ୍ର ପରେ ଜଣେ ସାଧାରଣ ଲୋକଙ୍କ ଭଳି ସେ ନିଜ ଜୀବନ ବଞ୍ଚିବା ସହ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଅହମ୍ମଦାବାଦରେ ମାନବ ନାଁରେ ବେଶ୍ ଜଣାଶୁଣା ଆମ ଓଡ଼ିଆ ପୁଅ ପଦ୍ମନାଭ। ଅହମ୍ମଦାବାଦରେ କୁନି କୁନି ପିଲାଙ୍କୁ ନୃତ୍ୟ ଶିଖାଇବା ସହ ଅନ୍ୟମାନଙ୍କ ପାଇଁ ସେ ଏବେ ପ୍ରେରଣା ସାଜିଛନ୍ତି।
ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବାସିନ୍ଦା। ବର୍ତ୍ତମାନ ମୁଁ ଅହମ୍ମଦାବାଦରେ ରହୁଛି। ଗତ 3 ଡିସେମ୍ବର 2022 ରାତ୍ର 9ଟା 30 ମିନିଟ୍ରେ ବିଶ୍ୱ ଅକ୍ଷମ ଦିବସରେ ଭାରତର ବିଖ୍ୟାତ କମେଡ଼ି ଶୋ ଦ କପିଲ ଶର୍ମା ଶୋରେ ମୋତେ ଏକ ଡାନ୍ସ ପରଫର୍ମାନ୍ସ କରିବାର ସୁଯୋଗ ମିଳିଥିଲା ଆଉ ଟେଲିକାଷ୍ଟ ମଧ୍ୟ ହୋଇଥିଲା। ଏହି ଶୋରେ ସଲାମ ଭେଙ୍କି, ଯେଉଁ ବର୍ତ୍ତମାନ ଏକ ନୂଆ ଫିଲ୍ମ ରିଲିଜ୍ ହେବା ଲାଗି ଅଛି, ତାର ଫିଲ୍ମର ପ୍ରମୋ ପାଇଁ କାଜଲ ମ୍ୟାମ୍, ବିଶାଲ ଜେଠୱା ଏବଂ ଡାଇରେକ୍ଟର ରେବତୀ ମ୍ୟାମ୍ ମଧ୍ୟ ଆସିଥିଲେ। ଏହି ଫିଲ୍ମରେ ବିଶାଲ ଜେଠୱା ଜଣେ ହ୍ୟାଣ୍ଡିକ୍ୟାପ୍ର କ୍ୟାରେକ୍ଟର ଅଭିନୟ କରୁଛନ୍ତି। ତେଣୁ କପିଲ ଶର୍ମା ଶୋରେ ମୋତେ ଏବଂ ମୋର ଗ୍ରୁପକୁ ନିମନ୍ତ୍ରଣ କରାଯାଇଥିଲା ଗୋଟେ ଡାନ୍ସ ପରଫର୍ମାନ୍ସ କରିବା ପାଇଁ। ଡାନ୍ସ ପରଫର୍ମାନ୍ସ ସରିବା ପରେ କାଜଲ ମ୍ୟାମ୍, କପିଲ ସାର୍ ଏବଂ ତାଙ୍କ ସହରେ ଅନ୍ୟମାନେ ଯେଉଁ ସଦସ୍ୟ ଥିଲେ, ତା ସହିତ ଦର୍ଶକ ମଧ୍ୟ ଇମୋସନାଲ ହେଇଯାଇଥିଲେ ଓ କାନ୍ଦି ପକାଇଥିଲେ ମଧ୍ୟ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ଷ୍ଟାଣ୍ଡିଂ ଓଭେସନ୍ ମଧ୍ୟ ଆମକୁ ମିଳିଥିଲା। ଏଥିରେ ଆମେ ବହୁତ ଖୁସି ହେଇଥିଲୁ। ବର୍ତ୍ତମାନ ମୁଁ ପଦ୍ମନାଭ ସାହୁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଓଡ଼ିଶା ଗଞ୍ଜାମ ଜିଲ୍ଲାର ପୁଅ ବୋଲି।
ବ୍ରହ୍ମପୁରରେ 15 ବର୍ଷ ଧରି ଭଡ଼ା ଘରେ ରହୁଥିଲେ ପଦ୍ମନାଭ। ପରିବାର କହିଲେ ବାପା ରାମଚନ୍ଦ୍ର ସାହୁ ଓ ମା ଭାଗ୍ୟଲତା ସାହୁ। ଏହା ସହ 3 ଭାଇ ଓ 3 ଭଉଣୀ ଅଛନ୍ତି। ପଦ୍ମନାଭ ଘରର ସାନ ପୁଅ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ମାଆଙ୍କ ଦେହାନ୍ତ ହୋଇସାରିଛି। ଆର୍ଥିକ ଅଭାବ ଯୋଗୁଁ ପୋଲିଓ ହେବା ପରେ ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା ଓ ସେ ପରେ ଚିକିତ୍ସା କରାଇ ପାରିଲେ ନାହିଁ। ଧୀରେ ଧୀରେ ବାପାଙ୍କୁ ଆର୍ଥିକ ସହାୟତା କରିବା ପାଇଁ 12 ବର୍ଷ ବୟସରେ ବ୍ରହ୍ମପୁର ରାମଲିଙ୍ଗପୁରମରେ ଚଷମା ବିକ୍ରି କରି ସେ ପରିବାରକୁ ସାହାଯ୍ୟ କରୁଥିଲେ। ହେଲେ ମନ ଭିତରେ ଥିଲା କିଛି କରିବାର ଇଚ୍ଛା ଓ ଏହା ସହ କିଛି କରି ଦେଖାଇବାର ଇଚ୍ଛା, ଯାହାକୁ ସେ ଏବେ ବାସ୍ତବରେ ପରିଣତ କରିଛନ୍ତି। ନିଜ ରୋଜଗାରରେ ଜିମ୍ ଯାଇ 2023 ମସିହାରେ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସୁନ୍ଦର ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କୃତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ପଦ୍ମନାଭଙ୍କ କାହାଣୀ ଯଦି ଆମେ ଦେଖିବା, ତେବେ ଗୋଟିଏ ଗୋଡ଼ ଅକାମୀ, ମାତ୍ର ମନୋବଳ ଏତେ ଦୃଢ଼ ଯେ ଆଜି ମଧ୍ୟ ନିଜର ଅକ୍ଷମତାକୁ ସେ ସକ୍ଷମତାରେ ପରିଣତ କରି ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଅହମ୍ମଦାବାଦରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସେ ନୃତ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସଦୃଶ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।